ଫିଲ୍ମ ଷ୍ଟାଇଲରେ ଆସି ଖସିଲା ଟ୍ରକ୍, ଡ୍ରାଇଭର ମୃତ। ଏମିତି ଦୃଶ୍ୟ ଆପଣମାନେ ଦେଖିଥିବେ କୌଣସି ଚଳଚ୍ଚିତ୍ରରେ, କିନ୍ତୁ ଏମିତି ଛାତିଥରା ଦୃଶ୍ୟ ଦେଖି ଆପଣଙ୍କ ମନରେ ବି ଆସିପାରେ ପ୍ରଶ୍ନ। ଏପରି ଛାତିଥରା ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆରେ। ଏହି ଟ୍ରକ୍ଟିକୁ ଦେଖନ୍ତୁ, କୋଉଭଳି ଦ୍ରୁତ ଗତିରେ ଆସୁଛି। ତା ସହିତ କିଛି ଯୁବକ ଟ୍ରକ୍ଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଟ୍ରକ୍ଟି ଅଟକାଇବା ପୂର୍ବରୁ ସବୁ ସରିଯାଇଛି। ତେବେ ଦୀର୍ଘ ଦିନ ଧରି ଅର୍ଦ୍ଧନିର୍ମିତ ହୋଇ ରହିଥିବା ଓଭରବ୍ରିଜ୍ରେ ଘଟିଛି ଏପରି ଛାତିଥରା ଦୁର୍ଘଟଣା। ହେଲେ ଏଠି ଭୁଲ କାହାର? ଏନ୍ଏଚ୍ଏଆଇ ଠାରୁ ମୋଟା ଆକାରରେ ପିସି ନେଇ ଚୁପ୍ ରହିଥିବା ନେତାଙ୍କ ନା ଏ ସରକାରଙ୍କର? ଏବେ ସ୍ୱର ଉତ୍ତୋଳନ କରିବାକୁ ନେତା ମନ୍ତ୍ରୀ ସବୁ ଗଲେ କୁଆଡ଼େ? ନିର୍ବାଚନ ଆସିଲେ ସିଂହ ଭଳି ଚିତ୍କାର କରୁଥିବା ନେତା ଗଲେ କୁଆଡ଼େ? କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଗଲେ କୁଆଡ଼େ? ବମ୍ବେ ଛକ ଓଭରବ୍ରିଜ ଉପରୁ ଖସିଲା ଟ୍ରକ୍, ଚାଲିଗଲା ଜଣେ ନିରୀହ ଡ୍ରାଇଭରର ଜୀବନ। ଏହାର ଦାୟୀ ହେବ କିଏ, ତା ଉପରେ ଏବେ ଜନସାଧାରଣଙ୍କ ପ୍ରଶ୍ନ। ତେବେ ସୂଚନା କି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ମିଶ୍ରଣ ସ୍ଥଳ ବମ୍ବେ ଛକଠାରେ ଥିବା ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ରୁ ଏକ ଟ୍ରକ୍ ଖସିପଡ଼ିଛି। ଓଭରବ୍ରିଜ୍ କାମ ଦୀର୍ଘ ଦିନ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହି ଲୋକଙ୍କ ସମସ୍ୟା ପାଲଟିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିବା ସହିତ ଆନ୍ଦୋଳନ କରୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ଶନିବାର ସନ୍ଧ୍ୟା ସମୟରେ OD 09 K 2360 number ବିଶିଷ୍ଟ ଟ୍ରକ୍ ଏହି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ରେ ଚଢ଼ି ଯାଇ ତଳେ ଖସି ପଡ଼ିଥିଲା। ଘଟଣା ଦେଖି ନିକଟସ୍ଥ ଲୋକେ ପୋଲିସକୁ ଖବର ଦେବା ପରେ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପହଞ୍ଚି ଟ୍ରକ୍ ଚାଳକଙ୍କୁ ନିଜ ବାଇକ୍ରେ ବସାଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରକୁ ଯାଉଥିବା ରାସ୍ତାରେ ପୋଲିସର ଏକ ନାକା ଗେଟ୍ ଲଗାଯାଇଥିଲେ ମଧ୍ୟ ଉପସ୍ଥିତ ପୋଲିସ କର୍ମୀମାନେ କିପରି ଅଟକାଇ ପାରିନଥିଲେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ ଏବଂ ରାସ୍ତାରୋକ କରିବା ହେତୁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।